ହ୍ୟାଲୋ ହାଇ ସାଙ୍ଗମାନେ, ଦିନ 2ଟା ବେଳୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେଇଛି। ମୋ ଯେଉଁ ହରିଚନ୍ଦନପୁର ନଣନ୍ଦ ଆସିଛି ମୋ ଘରକୁ, ଆଉ ତାଙ୍କର ଗୋଟେ ଭୋଜି ଅଛି ଆମ ଶାଶୁଘର ଗାଁରେ, ତେଣୁକରି ଆମେ ଯାଉଛୁ 2 ନମ୍ବର ନଣନ୍ଦ ଘରକୁ। ଭାବୁଥିବେ ମୁଁ ସବୁବେଳେ ଗୋଟେ ନଣନ୍ଦକୁ ଦେଖାଉଛି, ଆଉ କୁଆଡ଼େ ଗଲେ ନଣନ୍ଦମାନେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯିବା। ନଣନ୍ଦ ରାଣୀ ବସିଗଲେଣି। କି ଖରା, ଖରାରେ କୁଣିଆ ଘର।
ଏଇଟା ଆମର ହଉଛି ସୁବିଧାରେ ଆସିବା ରଜ ବେଳକୁ।
ରାସ୍ତା।
ସେଦିନ କୁଆଡ଼େ କୁଆଡ଼େ ବୁଲିଥିଲେ ମନରେ ଅଛି ନା?
ବହୁତ ଜାଗା ବୁଲି ବୁଲି ପହଞ୍ଚିଥିଲେ। ବୈତରଣୀ ନଦୀ ପୁରା ଶୁଖିଲା ବାଲି ହେଇଯାଇଛି।
କୁଣ୍ଡେଶ୍ୱର ମନ୍ଦିରଟା ଦେଖେ।
ହଁ, କୁଣ୍ଡେଶ୍ୱର ମନ୍ଦିର ଅଛି ଏଇଠି ନାଇଁ କି?
ହଁ ହଁ, କି ମନ୍ଦିର?
ଏଇଟା ବୈତରଣୀ ନଦୀ
କୁଣ୍ଡେଶ୍ୱର।
ଦେଖାଯାଉନି।
କୁଣ୍ଡେଶ୍ୱର ଭାଇ ମନ୍ଦିର ଅଛି ରାସ୍ତା ବାଇପାସ୍।
ଏଇଟା ପୁରା ବୈତରଣୀ ବାଲି ଦେଖନ୍ତୁ। ଏଠି ପଞ୍ଚୁପୁଲି ଯିବା ବାଟରେ କୁଣ୍ଡେଶ୍ୱର ମନ୍ଦିର ପଡ଼ିବ।
ତମେ ସିଧା ଚାଲ। ହଁ,
ଏଠି ଆମେ ତ କେବେ ଯାଇନୁ। ଆଉ ଏଠି ହନୁମାନ ମନ୍ଦିର ବି
ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଦିଆହେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲା ଏଠି।
ବଢ଼ିଆ ଅଛି, ପୁରା ଜଙ୍ଗଲ। ଏଇଟା ଯୋଉ ଗଛ ଗୁଡ଼ାକ ଅଛି ବଢ଼ିଆ ଦେଖାଯାଉଛନ୍ତି ଠାକୁର ନାଇଁ କି? କି ସୁନ୍ଦର।
ମୁଁ ପଶିନି ତ କେବେ।
ମୁଁ ବି କେବେ ଯାଇନି।
ମୁଁ ଭିତରୁ ଏତେ କହିବି ନା ମୁଁ ଆଉ ମଞ୍ଜୁ କହୁନ ପଚାରୁନ କୋଉଟା ଘର ଏପଟେ ଜାଣିପାରୁନି।
ନଣନ୍ଦ ଘରେ ପହଞ୍ଚି ଗଲୁଣି। ଚାଲ ନଣନ୍ଦ ଘର ଦେଖେଇଦେବି। ଦହି ପାଣି ଦେଖିକି ପିଇ, ଚିନି ପଡ଼ିଛି,
କେତେ ସେ ମୁଁ କହିଥିଲି ଟିକେ ନାକୁ ପକେଇଥିବ ବୋଲି।
ମିଠା ହେଇଛି ନା ବେଶୀ?
ବେଶୀ ପକେଇନି, ବେଶୀ ପକେଇନି।
ଭଲ ଅଛି।
ଖଟା ହେଇଛି।
ନା ନା ନା, ଜଣା ପଡୁନି।
ଏଠି ସିଏ ବି ପିଇଲେଣି। ଏଠି ମୋ ନାଗି ଧରିକି ଆଇଲେଣି। ଏଇ ମୋ ଭାଣିଜୀ, ଦେଖିବା ଦହିଟା ଦେଖେଇଦେ। ପୁରା ସ୍ପେଶାଲ ଦହି, ତାଙ୍କ ନିଜର ଘରର ଦହି।
ସ୍ପେଶାଲ ରହିବ।
ପିଇକି କହେ କେମିତି ହେଇଛି।
ଥଣ୍ଡା ପଡିଛି ବୋଲି ନା କଣ?
ମୋ ଭାଣିଜୀ ଦହି ମାନେ ସରବତ ଦେଇଛି, ପିଇକି କହୁଛି କେମିତି ହେଇଛି।
ଖଟା ବୋଲି। ଓହୋ।
ଉଠେଇ ଦେଇକି ଏଇଠି ମୋ 2 ନମ୍ବର ନଣନ୍ଦ, ଇଏ 3 ନମ୍ବର, ଇଏ ଦେଇ ମୋଠୁ ବଡ଼। ଏଇଟା ଆମ ନଣନ୍ଦ ଘର, ତାଙ୍କର ନୂଆ ଘର କରିଛନ୍ତି। ଏଠି ଟିଭି ଫିଭି ଫ୍ରିଜ ପୁରା ତାକୁ କ'ଣ କବଟ ବନେଇ ଦେଇଛନ୍ତି। ଆଉ
ନା ଏମିତି କଣ ହେଲା କହନି ଲୁଗାପଟା ଭଲ ଆଉ କିଛି ରହିଲା କି?
ବଢ଼ିଆ ହେଇଛି। ହଁ, କେତେ ଦିନ ହେଲା ଆସିନଥିଲି ମୁଁ। ହଁ, ଦେଇ ଆମର ଲୁଗାପଟା ସଜେଇକି ରଖିଛନ୍ତି, ଖୋଲିକି ଦେଖାଉଛନ୍ତି।
ହଁ, କଣ?
ସେ ବିସ୍କୁଟ ମିକ୍ସଚର ଲୁଗା ସବୁ ସଜାଡ଼ିକି ଦେଇ ଆମର ରଖିଛନ୍ତି। ଆମ ଭାଣିଜୀ ଖାଲି କର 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 ହସୁଛି। ଆର ଘର ଦେଖେଇଦେବି। ଏଇଟା ସିଡ଼ି ହେଇଛି ଏଠି ମାଙ୍କ
ପୂର୍ବ ବାଟେ ବନ୍ଧ ମାଟି ହେଇଛି ନା।
ନା, ପଳେଇ ଆଇଲୁ ଉପର ବାଟେ ଆମେ।
ଫଟୋ। ଏଇଟା ଗୋଟେ ରୁମ୍। ଏଠି ଏଇଟା ଆମ ଭଣଜା ରୁମ୍ଟା। ଏଇଟା ରୋଷେଇ ଘର। ଏଠି ଦେଇ ଘର। ଠାକୁର ଭକ୍ତ ମନ୍ଦିର କରିଛନ୍ତି, କି ସୁନ୍ଦର। ପ୍ରଭୁ ସବୁ ତମର ଇଚ୍ଛା। ଆଉ ଆମ ଝିଅ ଯାଇଛି ଲାଇଟ୍ଟା ଦବ ବୋଲି, ଆମ ଝିଅ ଯାଇକି ଲାଇଟ୍ ଦେଲାଣି। ଦେଖନ୍ତୁ ପୁରା ଠାକୁର ଘର, ପୁରା ମନ୍ଦିର ଯେମିତି ଯାଉଛନ୍ତି ଆମେ ପୁରା ସେମିତି ଲାଗୁଛି। ଆଉ ଦେଇ ପୁରା ଠାକୁର ଭକ୍ତ ମାନେ ପ୍ରବଳ ମାତ୍ରାରେ।
ହଁ, ଭକ୍ତ ଠାକୁରଙ୍କର କି
ହଁ, ଯାହା ବିଚାର। ପୁଅର ଗଡ଼ରେଜଟା ମିରର ଲାଗିଛି ଫୁଲର। ମୋ ଭଣଜା ଭାରି ରସିକିଆ। ନନା ଦେଖନ୍ତୁ, ଆଉ ନନା ନାହାନ୍ତି। ଦେଇ କେତେ ବର୍ଷ ହେଲାଣି ନନା ଗଲେଣି? 11 ବର୍ଷ ହେଲାଣି। 11 ବର୍ଷ ହେଲାଣି। ହଁ, ଦେଖନ୍ତୁ।
ଗୋଟେ ବଡ ଟଙ୍କା ଓଜାଡ଼ି ଦେଇତି, ଓଜାଡ଼ି ଦେ।
ହଁ, ଏଠି ପଞ୍ଚମୁଖୀ ହନୁମାନ, ଏଠି ଗଣେଶ ଠାକୁର, ଏଠି ମା ଲକ୍ଷ୍ମୀ। ଆସୁ ଦେଇ ଯିବ, ପଳଉଛୁ, ଯିବ ହେଲା।
ହଁ, ଯା।
ଏଇଟା ଶାଳପଡ଼ା ଛକ। ଆସିକି ପହଞ୍ଚି ଗଲୁଣି ଘରେ, ବେଶୀ ରହିଲୁନି, ନଣନ୍ଦ ପଳେଇବ ତା ଘରକୁ। ଏଟା ଓହ୍ଲେଇ ପାରୁନି ଆଉ।
ଦହିଟା। ହଁ, ମୁଁ
ନଣନ୍ଦ ଘରେ ବୁଲି ବାଲିକି ପଳେଇ ଆସିନୁ। ତାଙ୍କର ଆମ୍ବ ବଗିଚା ଅଛି, କାଜୁ ବଗିଚା ସବୁ ଅଛି। ଖରାରେ ଆମେ ଆଉ ଯାଇପାରିଲୁନି। ତାପରେ ମଞ୍ଜୁ ଆସିଯିବ ଯେଉଁ ଭୋଜିକି ତାଙ୍କ ଘରକୁ ପଳେଇବ ମଧ୍ୟ ଆଜି, ସେଥିପାଇଁ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିନୁ ବଡ଼ ନଣନ୍ଦ ଘରୁ। ଆଉ ଏଇଆ ଦେଖିଲେ ସେ 2 ନମ୍ବର ନଣନ୍ଦ, ମାନେ ମୋ ଉପର ନଣନ୍ଦ, ଇଏ ନଣନ୍ଦ ମୋଠୁ ସାନ। ଆଉ 2 ଜଣ ଅଛନ୍ତି, ସଭା ବଡ଼ ନଣନ୍ଦ ଆଉ ଜଣେ ସାନ। ପୁଣି କେବେ ଗଲେ ଦେଖେଇମି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।